ରାଜଧାନୀ ହାତୀକୁ ଟାଙ୍ଗୀରେ ବିରୋଧ। ରାଜଧାନୀରେ ପଶିଥିବା ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ଟ୍ରକ୍ରେ ଖୋର୍ଦ୍ଧା ଟାଙ୍ଗୀ ରେଞ୍ଜକୁ ନିଆଯାଉଥିଲା। ହେଲେ ଟାଙ୍ଗୀ ରେଞ୍ଜରେ ହାତୀକୁ ନ ଛାଡ଼ିବା ପାଇଁ ଲୋକଙ୍କ ବିରୋଧ ପରେ ପୁଣି ଫେରୁଛି ହାତୀ। ରାୟପଡ଼ା ପଞ୍ଚାୟତ ଅର୍ଜୁନପୁରଠାରେ ପ୍ରତିବାଦ କରିବା ସହିତ ଲୋକମାନେ ଗଛ କାଟି ରାସ୍ତା ଅବରୋଧ କରିଥିଲେ। ଏପରିକି ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। ଏହାପରେ ରଣପୁର ରେଞ୍ଜ ଶଙ୍ଖଯୋଡ଼ି ଜଙ୍ଗଲରେ ହାତୀଟିକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛି ବନ ବିଭାଗ। ଆଜି ସକାଳେ ଭୁବନେଶ୍ୱର ପାତ୍ରପଡ଼ା ଶନି ମନ୍ଦିର ପଛପଟ ଜଙ୍ଗଲରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏହାପରେ ହାତୀକୁ ବନ୍ଧାଯାଇ କ୍ରେନ୍ ସହାୟତାରେ ଟ୍ରକ୍ରେ ଲୋଡ୍ କରାଯାଇଥିଲା। ଏହି ସମୟରେ ଭୁବନେଶ୍ୱର ସିଟି ଡିଏଫ୍ଓ, ଏସିସିଏଫ୍ ଏବଂ ବନ କର୍ମଚାରୀ, ଟ୍ରାଙ୍କୁଲାଇଜିଂ ଟିମ୍, ଡାକ୍ତରୀ ଟିମ୍ ଉପସ୍ଥିତ ରହିଥିଲେ। ହାତୀର ଗତିବିଧି ଉପରେ ନଜର ରଖିବା ସହିତ ହାତୀର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବା ପରେ ଏନ୍ଏଚ୍ 16ରେ ଖୋର୍ଦ୍ଧା ଦେଇ ଟାଙ୍ଗୀ ନିଆଯାଉଥିଲା। ତେବେ ଗତକାଲି ରାତିରେ ରାଜଧାନୀରେ ଏହି ଗୋଠଛଡ଼ା ହାତୀ ଆତଙ୍କ ଖେଳାଇଥିଲା। ଦିନରେ ପିପିଲି ଅଞ୍ଚଳରେ ଉତ୍ପାତ କରିବା ପରେ ରାତିରେ ଭୁବନେଶ୍ୱରକୁ ପଶି ଆସିଥିଲା ଦନ୍ତା। ଧଉଳିରୁ ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ନିକଟକୁ ଆସିଥିଲା ହାତୀ। ଏହାପରେ ହାତୀଟି ପୋଖରୀପୁଟ ଡୁମଡୁମା ଅଞ୍ଚଳ ଦେଇ ପାତ୍ରପଡ଼ା ଆଡ଼େ ପଳାଇ ଯାଇଥିଲା। ପରେ ପରେ ପାତ୍ରପଡ଼ା ଶନି ମନ୍ଦିର ନିକଟ ମେଡିସିନାଲ ଗାର୍ଡେନ ଭିତରକୁ ପଶିଥିଲା ଦନ୍ତା। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗକୁ ନାକେ ଦମ ହେବାକୁ ପଡ଼ିଥିଲା। ସବୁଠାରୁ ବଡ଼ କଥା ହେଉଛି, ଯଦି ହାତୀକୁ ଟାଙ୍ଗୀ ଅଞ୍ଚଳରେ ଛଡ଼ାଯିବାର ଥିଲା, ତାହେଲେ ବନ ବିଭାଗ ଏଥିପାଇଁ କ'ଣ ପ୍ରସ୍ତୁତି କରିଥିଲା? ଲୋକଙ୍କର ବିରୋଧର କ'ଣ କୌଣସି ପ୍ରକାର ଆଭାସ ବା ସେମିତି କିଛି ଘଟଣା ଘଟିପାରେ ବୋଲି କୌଣସି ପ୍ରକାର ଅନୁମାନ କରିପାରି ନଥିଲା କି ବନ ବିଭାଗ? କାହିଁକିନା ଟାଙ୍ଗୀ ରେଞ୍ଜ କଥା ଯଦି କହିବା, ଟାଙ୍ଗୀ ରେଞ୍ଜରେ ପୂର୍ବରୁ ମଧ୍ୟ ହାତୀ ଆକ୍ରମଣ ହେଇଛି, ଲୋକଙ୍କର ପ୍ରାଣହାନି ହୋଇଛି ଏବଂ ବଡ଼ କଥା ହେଉଛି ଲୋକମାନେ ଭୟଭୀତ ଅବସ୍ଥାରେ ଏବେ ବି ରହିଛନ୍ତି। ତେଣୁ ଆଉ ଗୋଟିଏ ଦନ୍ତା ହାତୀକୁ ପୁଣି ଯଦି ଟାଙ୍ଗୀ ରେଞ୍ଜରେ ଛଡ଼ାଯାଉଛି, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ବିରୋଧ କରିପାରନ୍ତି, ଏ ପ୍ରକାର ଗୋଟେ ଧାରଣା ଆସିବା କଥା। ଆବଶ୍ୟକୀୟ ପଦକ୍ଷେପ କ'ଣ ପାଇଁ ନିଆଯାଇନଥିଲା ଏବଂ ହାତୀର ଅବସ୍ଥା ଏଠି ନିଶ୍ଚିତ ଭାବରେ ଆମେ ଟିକେ ଆଲୋଚନା କରିବା। ଯେଉଁ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା, ଆପଣ ଦେଖିପାରୁଛନ୍ତି, ଯେତେବେଳେ ଏନ୍ଏଚ୍ 16ରେ ହାତୀଟିକୁ ଟ୍ରକ୍ରେ ଲୋଡ୍ କରି ନିଆଯାଉଥିଲା, ହାତୀ ସେତେବେଳେ ଆଉ ଟ୍ରାଙ୍କୁଲାଇଜର ତାର ପ୍ରଭାବରେ ନଥିଲା। ହାତୀ ଶୁଣ୍ଢ ବୁଲାଉଥିଲା, ବାରମ୍ବାର ଡାଲା ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଥିଲା। ଇଏ ଗୋଟେ ଅତି ବିପଦ ସଂକୁଳ ଅବସ୍ଥାରେ ହାତୀକୁ ଏନ୍ଏଚ୍ ଦେଇ ଖୋର୍ଦ୍ଧା ଦେଇ ଟାଙ୍ଗୀ ପର୍ଯ୍ୟନ୍ତ ନିଆଯାଉଥିଲା। କ'ଣ ପାଇଁ ଏ ଅବ୍ୟବସ୍ଥାର ଚିତ୍ର? ହାତୀକୁ କେଉଁଠାରେ ଛଡ଼ାଯିବ ସେ ନେଇକି କୌଣସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇନଥିଲା କି? ଏ ଚିତ୍ର ଆପଣ ଦେଖନ୍ତୁ, ଏନ୍ଏଚ୍ 16ରେ ଯେତେବେଳେ ହାତୀ ଯାଉଥିଲା ଏବଂ ଟ୍ରକ୍ରେ ଲୋଡ୍ କରି ତାକୁ ନିଆଯାଉଥିଲା, ଟ୍ରାଙ୍କୁଲାଇଜର ପ୍ରଭାବ ଆଉ ହାତୀ ଉପରେ ଥିଲା ଭଳି ଲାଗୁନାହିଁ। ହାତୀ ଅଚେତ ଅବସ୍ଥାରେ ନଥିଲା, ହାତୀ ଛିଡ଼ା ହୋଇଥିଲା, ଶୁଣ୍ଢ ବାହାରକୁ କାଢୁଛି ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଫଟୋ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିହାତି ଭାବରେ ବିପଦ ସଂକୁଳ ଅବସ୍ଥା ଆମେ କହିପାରିବା। ରବୀନ୍ଦ୍ର ରଣା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ରବୀନ୍ଦ୍ର, ଇଏ ପୁଣି ଫେରିବ ହାତୀ ଏକଥା ଶୁଣାଯାଉଛି, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, ଯେତେବେଳେ ହାତୀକି ଭୁବନେଶ୍ୱରରୁ ଆଜି ପଟିଆ ଜଙ୍ଗଲରେ ଛଡାଯିବା ପାଇଁ ଖୋର୍ଦ୍ଧା ଡିଏଫ୍ ତାର ଯୋଜନା ପ୍ରସ୍ତୁତ କରିଥିଲେ, ସେତେବେଳେ ସେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଲୋକମାନଙ୍କୁ ଅବଗତ କରାଇନଥିଲେ ଏବଂ କିଭଳି ତାକୁ ଛଡାଯିବ ସୁରକ୍ଷିତ ଭାବରେ ତା ପାଇଁ କୌଣସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିନଥିଲେ। ଏବଂ ଯେତେବେଳେ ସେ ଆଣିକି ପଟିଆ ଜଙ୍ଗଲରେ ଛାଡ଼ିବା ପାଇଁ ଆସୁଥିଲେ, ଅଧା ରାସ୍ତାରେ ମାନେ ଅର୍ଜୁନପୁର ଅଧା ବାଟରେ କିନି ଲୋକମାନେ ତାକୁ ବିରୋଧ କରିଥିଲେ ଏବଂ ରାସ୍ତା ଅବରୋଧ କରିଥିଲେ, ଯାହାଦ୍ୱାରା କି ହାତୀ ସେଠୁ ବାଧ୍ୟ ହୋଇକି ଅଧା ବାଟରୁ ଫେରିବାକୁ ପଡ଼ିଥିଲା। ଏବଂ ଯେତେବେଳେ ଲୋକମାନେ ତାଙ୍କୁ ଫଲୋ କରିଥିଲେ, ସେତେବେଳେ ସେ ନିଶ୍ଚିତ ବିଭିନ୍ନ ସ୍ଥାନରେ ବ୍ଲକ୍ କରିଥିଲେ ଏବଂ କୌଣସି ଲୋକଙ୍କୁ ହାତୀର କିଛି ଗତିବିଧି ଜାଣି ନ ପାରିବେ ତାର ମଧ୍ୟ ସବୁ ବନ୍ଦୋବସ୍ତ କରିଥିଲେ। ଏବଂ ଯାହା ପ୍ରଥମେ ନେଇକି ସେ ବଡ଼ପୋଖରିଆ ଗାଁ ପାଖରେ ରହିଥିବା ନାଲସିଂ ଜଙ୍ଗଲରେ ଲୁଚେଇକି ରଖିଥିଲେ ଛାଡ଼ିଦେବା ପାଇଁ, ଏବଂ ସେଠି ଲୋକ ଯେତେବେଳେ ବିରୋଧ କଲେ ସେଠି ଛାଡ଼ି ପାରିଲେ ନାହିଁ। ଯାହା ଆମେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ପାଉଛୁ, ହାତୀକି ପୁଣି ସେ ଚନ୍ଦକା ରେସ୍କ୍ୟୁ ସେଣ୍ଟରକୁ ନେବେ ଏବଂ ସେଠୁ ଛାଡ଼ିବା ପାଇଁ ଯାହା ଯୋଜନା କରୁଛନ୍ତି। ଧନ୍ୟବାଦ ମୌସୁମୀ।
ବିଲକୁଲ 70 କିଲୋମିଟରର ଗୋଟିଏ ରାସ୍ତା ଅତିକ୍ରମ କରିବା ପରେ ହାତୀ ଯେତେବେଳେ ଟାଙ୍ଗୀ ରେଞ୍ଜରେ ପହଞ୍ଚିଥିଲା, ବିରୋଧର ସ୍ୱର ଉଠିଥିଲା। ଆପଣ ଦେଖିପାରୁଥିବେ, ହାତୀକୁ ଡିହାଇଡ୍ରେସନରୁ ବଞ୍ଚାଇବା ପାଇଁ ହାତୀ ଉପରେ ପାଣି ସ୍ପ୍ରେ କରାଯାଉଥିଲା, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଗୋଟେ ଜନ୍ତୁ ଯିଏକି କଥା କହିପାରୁନି, ନିଜର ଅବସ୍ଥା ସମ୍ପର୍କରେ ଜଣାଇ ପାରୁନାହିଁ, ତାକୁ ଏକ ଜାଗାକୁ ନିଷ୍ପତ୍ତି ନିଆଯାଉଛି ନେବା ପାଇଁ, କିନ୍ତୁ କୌଣସି ପ୍ରି ପ୍ଲାନିଂ ନାହିଁ। ବନ ବିଭାଗର ଇଏ ପାରିବା ପଣିଆ ଉପରେ ଆଉଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।